ଏନକାଉଣ୍ଟରରେ ତିନି ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ଜମ୍ମୁ ଓ କାଶ୍ମୀର ସୋପିଆନ ବଡଗାଁव ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କବାଦୀମାନେ ଲସ୍କର ଇ ତୋଇବା ସଂଗଠନର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସ୍ଥାନୀୟ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କବାଦୀଙ୍କ ଗୁଳିରେ ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। ଆପଣଙ୍କୁ ସ୍ୱାଗତ କରିବି ଓଟିଭିକୁ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, କେମିତି ଦେଖୁଛନ୍ତି ଏହି ଏନକାଉଣ୍ଟରକୁ? ଯଦିଓ ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି, କିନ୍ତୁ ଆତଙ୍କବାଦୀ ତିନି ଜଣ ନିହତ ହୋଇଛନ୍ତି ଏବଂ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
ଦେଖନ୍ତୁ, ଇଏ ପାଖାପାଖି ମାସେ ଦେଢ ମାସ ପରେ ବୋଧେ ଏଇ ଧରଣର ଏନକାଉଣ୍ଟର ହେଲା। ବର୍ତ୍ତମାନ ଜମ୍ମୁ ଆଣ୍ଡ କାଶ୍ମୀରରେ, ଖାସ କରି କାଶ୍ମୀରରେ ବର୍ତ୍ତମାନ ଆତଙ୍କବାଦୀ ଗତିବିଧି ପ୍ରାୟ ଶେଷ ପର୍ଯ୍ୟାୟରେ। ତାର ଯୋଉ ତାଙ୍କର ଇଏ ଆତଙ୍କବାଦୀ କାର୍ଯ୍ୟ ଯୋଉ ଚାଲିଥିଲା କାର୍ଯ୍ୟକଳାପ ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେଣୁ ବର୍ତ୍ତମାନ ଯୋଉ ଅପରେସନ ଅଲ୍ ଆଉଟ୍ ଆହୁରି ଜୋର କରିଦିଆ ହେଇଛି ତାକି ପୁରା ଖତମ କରିଦେବା ପାଇଁ ଏଟାକୁ। ଆଉ ଏଥିରେ ଏ ତିନି ଜଣ ବି ବୋଧେ ତିନିଟା ଟେରୋରିଷ୍ଟ ମରି ସାରିଲାଣି। ଆଉ ଅନ୍ୟ ଖବର ମୁଁ ଜାଣୁଛି ଛଅ ଜଣ ଟେରୋରିଷ୍ଟ ଥିଲେ, ସେଥିରୁ ଆଉ ତିନି ଜଣ ବୋଧେ ସାଙ୍ଗରେ କୋଉଠି ଏନକାଉଣ୍ଟର ଗୋଟେ ହଉଛି ବୋଧେ, ସେଇଟା ଯଦି ଆସିନି ଏପର୍ଯ୍ୟନ୍ତ ନ୍ୟୁଜରେ। ତେଣୁ ଆଉ ଆପଣ ଜାଣିଥିବେ ଜାନୁଆରୀରେ ବି ଗୋଟେ ବୋଧେ ଅବନ୍ତିପୁରାରେ ହେଇଥିଲା, ସେଥିରେ ବି ତିନି ଜଣ ମରିଥିଲେ। ବର୍ତ୍ତମାନ ମେନ୍ ପ୍ରୋବ୍ଲେମ ହେଲା ତାଙ୍କର ଆତଙ୍କବାଦୀଙ୍କର ତାଙ୍କର ମୋରାଲ ଏକଦମ ଡାଉନ ହେଇଯାଇଛି। ଆତଙ୍କବାଦୀ ଯୋଉ ଲୋକାଲ ରିକ୍ରୁଟମେଣ୍ଟ ହଉଥିଲେ, ହିଜବୁଲ ମୁଜାହିଦିନ ପୁରା ଅଲମୋଷ୍ଟ ଶେଷ ହେଇଗଲାଣି, ରିକ୍ରୁଟମେଣ୍ଟ ହଉନାହିଁ। ତେଣୁ ଜୈଶ ମହମ୍ମଦ ଆଉ ହିଜବୁଲ ମୁଜାହିଦିନ ପ୍ରାୟ ଶେଷ ଅବସ୍ଥା ତାଙ୍କର। କେବଳ ଲସ୍କର ତୋଇବାର ଯେତିକି ଆସିଛନ୍ତି ପାକିସ୍ତାନରୁ, ଯୋଉମାନେ ରହିଛନ୍ତି ଏଠି, ସେମାନେ କିଛି ଆସିଛନ୍ତି, କିନ୍ତୁ ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର, ଆମ୍ୟୁନେସନ, ୱେପନ ଆଉ ଆମ୍ୟୁନେସନ ଶେଷ ହେଇ ଆସିଲାଣି, ତାଙ୍କ ପାଖରେ ନାହିଁ। ଆଉ ସବୁଠୁ ବଡ ଆମ ପାଇଁ ଫାଇଦା ହେଇଛି, ବର୍ତ୍ତମାନ ଧାରା 370 ଉଠିଗଲା ପରେ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ ଯୋଉ ସ୍ଥିତି ବଦଳିଛି, ଲୋକଙ୍କ ଭିତରେ ଗୋଟେ ଚେଞ୍ଜ ଆସିଛି। ବର୍ତ୍ତମାନ ଆଗରୁ ଯେମିତି ତାଙ୍କର ସବୁ ତାଙ୍କୁ ସବୁ ମାଇଣ୍ଡ ସବୁ ବ୍ରେନ ୱାଶ କରାହେଇଥିଲା ତାଙ୍କୁ, ସେଗୁଡା ଚେଞ୍ଜ ହେଇକି ବର୍ତ୍ତମାନ ଭାରତ ପ୍ରତି ତାଙ୍କର ସପୋର୍ଟ ଆସିଗଲାଣି। ତେଣୁ ଆପଣ ଦେଖିବେ ଇଣ୍ଟେଲିଜେନ୍ସ ଆମକୁ ବହୁତ ଭଲ ମିଳୁଛି, ଯୋଉଗୁଡା ଆଗରୁ ମିଳିପାରୁନଥିଲା। ଲୋକାଲ ସପୋର୍ଟଟା ବହୁତ ନିହାତି ଦରକାର anti terrorism, anti action operation ପାଇଁ। ତେଣୁ ଏଇ ଇଣ୍ଟେଲିଜେନ୍ସ ମିଳିବା ଦ୍ୱାରା ବି ବହୁତ ଦେଖିବେ, ବହୁତ ଲଗାତାର ଆପଣ କୋଉଠି ନା କୋଉଠି ତାଙ୍କର ସର୍ଚ୍ଚ ଅପରେସନ ଆମେ କରିକି ତାଙ୍କର
ଶ୍ରୀଯୁକ୍ତ ବସ୍ତିଆ, ଏଇ ଦିଗଟା ବର୍ତ୍ତମାନ ଯାହା ଲୋକମାନଙ୍କର ସମ୍ପୃକ୍ତି, ସ୍ଥାନୀୟ ବାସିନ୍ଦାଙ୍କର ଯୋଉ ରହୁଛି ସହଯୋଗ ରହୁଛି, ସେଇଟା ବର୍ତ୍ତମାନ ଯୋଉ ଆତଙ୍କବାଦୀଙ୍କର ମୂଳଦୁଆକୁ ଧୀରେ ଧୀରେ ଦୁର୍ବଳ କରୁଛି, ଫଣ୍ଡିଂକୁ ହଉ, ରିକ୍ରୁଟମେଣ୍ଟକୁ ହଉ, ସେଇଟା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଇ ଚାଲିଛି।
ଫଣ୍ଡିଂ ପୁରା ବନ୍ଦ ହେଇସାରିଲାଣି ଅଲମୋଷ୍ଟ, କାରଣ ଯୋଉମାନେ ସବୁ ଥିଲେ, ଆପଣ ଜାଣିଥିବେ, ସେପାରେଟିଷ୍ଟ ଲିଡର ମାନେ ସବୁ ବର୍ଷେ କାଳ ଜେଲରେ ରହିଲେ, ତାପରେ ତାଙ୍କୁ ଆରେଷ୍ଟ ରଖାହେଲା। ବର୍ତ୍ତମାନ ସେମାନେ ଆଉ ଫଣ୍ଡିଂର ଯେତେ ଥିଲା ସବୁ ପ୍ରାୟ ବନ୍ଦ ହେଇଗଲାଣି, ସବୁ ସୋର୍ସ ଗୁଡା ବନ୍ଦ ହେଇଗଲାଣି, ଫଣ୍ଡିଂ ନାହିଁ। ମୁଁ ସେ କହିଲି, ଆଉ ଆରପଟରୁ ବର୍ତ୍ତମାନ ବର୍ଡରକୁ ଏମିତି ଭାବରେ ସିଲ୍ କରାହେଇଛି, ପାକିସ୍ତାନ ଇନଫିଲଟ୍ରେଟ୍ କରି କୌଣସି ୱେପନ୍ସ ଆସିପାରୁନାହିଁ। ସେମାନେ ଟ୍ରେନ ସୁଡ଼ଙ୍ଗ ଦ୍ୱାରା ସେମାନେ ପଶି ପାକିସ୍ତାନ ଚେଷ୍ଟା କରୁଛି ବର୍ତ୍ତମାନ ଏଗୁଡ଼ା ପଠେଇବା ପାଇଁ। ପଞ୍ଜାବରେ ଆଣି, ପଞ୍ଜାବରୁ ପଠେଇକିରି ପଞ୍ଜାବରୁ କାଶ୍ମୀରକୁ ସପ୍ଲାଇ କରାହଉଛି। ବିଭିନ୍ନ ପ୍ରକାର ସେମାନେ ନୂଆ ନୂଆ ଉପାୟ ଖୋଜୁଛନ୍ତି, କିନ୍ତୁ ସବୁ ପ୍ରାୟ ଶୁଖିଗଲାଣି। ଆପଣ କହିବେ ଯେ ଏଇଟା ଲାଷ୍ଟ ଷ୍ଟେଜ ଆସିଗଲାଣି ବର୍ତ୍ତମାନ। ସେଥିଲାଗି ଆପଣ ଦେଖିବେ ଖାଲିସ୍ତାନୀ ନୂଆ ଫ୍ରଣ୍ଟ ଗୋଟେ ସେମାନେ ଖୋଲିବାକୁ ଚେଷ୍ଟା କରୁଛନ୍ତି, ପୁଣି ଆଉ ଥରେ ରିଭାଇଭ କରିବାକୁ ଚାହୁଁଛନ୍ତି ପଞ୍ଜାବ ପ୍ରୋବ୍ଲେମ। ଏସବୁ ମାନେ ଆପଣ ଯଦି ଦେଖିବେ ଜମ୍ମୁ କାଶ୍ମୀରରେ, ଏଇଟା ଆପଣ ଜାଣନ୍ତୁ, ଆଉ ବେଶୀ ଦିନ ଏଟା ଲାଷ୍ଟିଂ କରିବ ନାହିଁ। ଆତଙ୍କବାଦୀ ଯୋଉ କାର୍ଯ୍ୟକଳାପ ତାଙ୍କ ଚାଲିଥିଲା ସବୁ ମାନେ ଶେଷ ପର୍ଯ୍ୟାୟ ଏଟା। ଆଜି ଏଇ ଏନକାଉଣ୍ଟର ପରେ ଜଣା ପଡିବ ଆଉ ତିନି ଜଣ ଯୋଉଟା ମୁଁ ଭାବୁଛି।
ଏବେ ବି ଯଦିଓ ଶ୍ରୀଯୁକ୍ତ ବସ୍ତିଆ ସର୍ଚ୍ଚ ଅପରେସନ ଜାରି ରହିଛି, ପରବର୍ତ୍ତୀ ସମୟରେ ଚିତ୍ର ଆହୁରି ସ୍ପଷ୍ଟ ହୋଇପାରିବ ଏବଂ ଯେଭଳି ଭାବରେ ଆପଣ କହିଲେ ଦୁର୍ବଳ ଧୀରେ ଧୀରେ ହେଉଛନ୍ତି ଏବଂ ଲସ୍କର ଇ ତୋଇବାର ଏହି ତିନି ଆତଙ୍କବାଦୀ ବି ସୂଚନା ମିଳୁଛି। ଧନ୍ୟବାଦ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଯୋଡ଼ି ହୋଇଥିଲେ ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।